ଭୁବନେଶ୍ୱରରେ ସାମାନ୍ୟ ବଚସାରୁ ଯୁବକଙ୍କୁ ଆକ୍ରମଣ। ଲୁହା ରଡ୍ରେ ଶହୀଦନଗର ବିଏମ୍ସି ମଲ୍ର ପାର୍କିଂ କର୍ମଚାରୀ ଆକ୍ରମଣ କରିଥିବା ଅଭିଯୋଗ। ଶହୀଦନଗର ଥାନା ଅଞ୍ଚଳରେ ଘଟିଛି ଏପରି ଘଟଣା। ଆହତ ଅବସ୍ଥାରେ ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶହୀଦନଗର ପୋଲିସ ଏହି ଘଟଣାର ତଦନ୍ତ ଚଳାଇଛି। ଧାରୁଆ ଅସ୍ତ୍ରରେ ଯୁବକଙ୍କୁ ଆକ୍ରମଣ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଘଟିଛି ଏଭଳି ଘଟଣା। ଯୁବକ ଜଣକ ହେଉଛନ୍ତି ଧର୍ମେନ୍ଦ୍ର ସାହୁ। ଶିବ ବିବାହ ରୋଷଣୀ ଚାଲିଥିବା ସମୟରେ ଆକ୍ରମଣ ହୋଇଥିଲା। ଏନେଇ ତାଙ୍କ ବାପା ଭୁବନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଉଦ୍ଧାର ହେବାର 24 ଘଣ୍ଟା ନ ପୂରୁଣୁ ଆଖି ବୁଜିଲା ଭାଲୁ। ମାଥିଲି ବନାଞ୍ଚଳ ଡାଇଗୁଡ଼ା ନିକଟରେ ଆହତ ଅବସ୍ଥାରେ ମିଳିଥିବା ଏକ ଭାଲୁକୁ ବନ ବିଭାଗ ଉଦ୍ଧାର କରିଥିଲା। କିନ୍ତୁ ଗୁରୁତର ଆଘାତ କାରଣରୁ ଭାଲୁଟିର ମୃତ୍ୟୁ ଘଟିଛି। ବନ ବିଭାଗ ଏହି ଘଟଣାର ତଦନ୍ତ କରୁଛି। 20 ଫୁଟ ପୋଲ ତଳକୁ ଖସି ପଡ଼ିଲା ହାଇୱା। ବାଙ୍କି କଟକ ଭଗିପୁର ଗ୍ରାମ ନିକଟସ୍ଥ ବଡ଼ଶଙ୍ଖ ବ୍ରିଜ୍ଠାରେ ଘଟିଛି ଏହି ସଡ଼କ ଦୁର୍ଘଟଣା। ବାଲି ନେବାକୁ ଆସିଥିବା ବେଳେ ହାଇୱା ଟ୍ରକ୍ ଚାଳକଙ୍କର ଆଖି ଲାଗିଯିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଡ୍ରାଇଭର ଜଣକ ଗାଡ଼ି ଭିତରେ ଫସି ରହିଥିଲେ। ଅଗ୍ନିଶମ ବିଭାଗ ଏବଂ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି 3 ଘଣ୍ଟାର ଉଦ୍ୟମ ପରେ ଡ୍ରାଇଭରଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ରାସ୍ତାରେ ଦୁର୍ଘଟଣା ଘଟିଥିବାରୁ ଅଟକି ରହିଥିଲା ଶହ ଶହ ହାଇୱା। ବୌଦ୍ଧରେ ବାଲି ଚାଲାଣକାରୀଙ୍କ ଉପରେ ପୋଲିସ ଏବଂ ମାଇନିଂ ବିଭାଗର ରାତି ଅଧିଆ ଚଢ଼ାଉ। ମହାନଦୀ କାଲେଶ୍ୱର ଘାଟରୁ 3ଟି ହାଇୱା ଅଟକ। ମନସୁନ କଟକଣା ସତ୍ତ୍ୱେ ନିୟମ ଉଲ୍ଲଂଘନ ହେଉଥିବା ଅଭିଯୋଗ। ଆଗାମୀ ଦିନରେ ନିୟମ ଭଙ୍ଗକାରୀଙ୍କ ଉପରେ କଡ଼ା ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି। ବେଆଇନ ଭାବେ ପଶ୍ଚିମବଙ୍ଗକୁ ହେଉଥିଲା ବାଲି ଚାଲାଣ। ବାଲି ଖାଦାନକୁ ସଂଯୋଗ କରୁଥିବା 4ଟି ରାସ୍ତା ଖୋଳିଦେଲା ଖଣି ବିଭାଗ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ସୁବର୍ଣ୍ଣରେଖା ନଦୀର ମଧୁପୁରା ଖାଦାନରୁ ଏହି ଚାଲାଣ ହେଉଥିଲା। ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇଛି। ପୋଖରୀ ପୁନରୁଦ୍ଧାର ଦାବିରେ ବିକ୍ଷୋଭ। ବେଲପଡ଼ା ବ୍ଲକ ଧୁମାଭଟା ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ମାରି ବିକ୍ଷୋଭ କଲେ କଲଛି କଛାର ଗ୍ରାମବାସୀ। ଦୀର୍ଘ ଦିନ ଧରି ପୋଖରୀ ମରାମତି ନ ହେବାରୁ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମହାପ୍ରଭୁଙ୍କର ପାଟ ବୁଣାର ତଦାରଖ କଲେ ଦଇତାପତି। କଟକ ଜିଲ୍ଲା ତିଗିରିଆ ବ୍ଲକ ନୂଆପାଟଣାରେ ମହାପ୍ରଭୁଙ୍କ ପାଇଁ ବାସୁଙ୍ଗା ପାଟବସ୍ତ୍ର ପ୍ରସ୍ତୁତି ଚାଲିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପାଟବସ୍ତ୍ର କାର୍ଯ୍ୟ ତଦାରଖ କରିଛନ୍ତି ଦଇତାପତି ଏବଂ 17 ଜଣିଆ ପ୍ରତିନିଧି ଦଳ। ଗଞ୍ଜାମ ଜିଲ୍ଲାରେ ପାଳିତ ହୋଇଛି ସିନ୍ଧୁ ଉର୍ମି ରଜ ମହୋତ୍ସବ। ପ୍ରମୁଖ ଭାଷା ଓ ସାହିତ୍ୟ ସଂସଦ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଏହି ସମାରୋହରେ ବିଶିଷ୍ଟ ଶିଳ୍ପୀମାନଙ୍କୁ ସମ୍ମାନିତ କରାଯାଇଛି। ଶେଷରେ ପାରମ୍ପରିକ ପୋଡ଼ପିଠା ଏବଂ ମିଠାର ଆସର ଜମିଥିଲା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଦର୍ପଦଳନ ରଥର ଚାରି ନାହାକାରେ ଫାଟ ଦେଖିବା ପାଇଁ ମିଳିଛି। ଆଜି ଏହି ଫାଟରେ କ୍ଲାମ୍ପ ବାଡ଼ିଆ କାର୍ଯ୍ୟ ଚାଲିଛି। ତିନି ରଥର କଣଗୁଜରେ ମଧ୍ୟ ଦେଖିବାକୁ ମିଳିଛି ଫାଟ। ସିଂହ ବିରାଳରେ ଫାଟ। ବିଶେଷ କରି ପ୍ରଚଣ୍ଡ ଖରା ଯୋଗୁଁ ଫାଟ ସୃଷ୍ଟି ହୋଇଛି। କାଠ ଗୁଣ୍ଡ ଆଉ ଅଠା ଦିଆଯାଇ ଫାଟକୁ ମୁଜାଯାଉଛି। ଘରୁ ବାହାରିଲା ନାଗ ନାଗୁଣୀ ସହିତ 27ଟି ସାପ ଛୁଆ। ଭଦ୍ରକ ବ୍ଲକ ହରିପୁର ପଞ୍ଚାୟତ ଭଟ୍ଟପୁର ଗାଁର ସନାତନ ବେହେରାଙ୍କ ଘରୁ ସାପ ଛୁଆ ଉଦ୍ଧାର ହୋଇଛି। ସନ୍ଧ୍ୟା ସମୟରେ ସାପର ଗର୍ଜନ ଶୁଣିବାକୁ ପାଇଥିଲେ ଘରେ ଲୋକେ। ସ୍ନେକ୍ ହେଲ୍ପଲାଇନକୁ ଏନେଇ ଖବର ଦିଆଯାଇଥିଲା। ସାପ ଧରାଳି ମିର୍ଜା ଆରିଫ ପହଞ୍ଚି 2ଟି ନାଗୁଣୀ ସହିତ ଗୋଟିଏ ନାଗ ସାପ ଏବଂ 27ଟି ଛୁଆ ଉଦ୍ଧାର କରିଛନ୍ତି। ସାପଟି ଘରର ଏକ କଣରେ ମାଟି କାନ୍ଥ ଫାଟକରେ ଅଣ୍ଡା ଦେଇ ଛୁଆ ଫୁଟାଇଥିଲା। ପାହାଳରେ ପ୍ରଭାତ ବେହେରା ହତ୍ୟା ମାମଲାକୁ ନେଇ ରାସ୍ତାକୁ ଓହ୍ଲାଇଲେ ଲୋକେ। ପାହାଳ ଥାନା ଘେରାଉ କରିଛନ୍ତି ମୃତ ପ୍ରଭାତଙ୍କ ଅନନ୍ତପୁର ଗାଁ ଲୋକେ। ଘଟଣାକୁ 3 ଦିନ ବିତିଥିଲେ ବି ହତ୍ୟାକାଣ୍ଡର କାରଣ ଏବେ ଯାଏଁ ଜଣାପଡ଼ିନି। ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଇଛି ତାହା ଜାଣିବା ଲାଗି ଥାନା ଘେରାଉ କରିଛନ୍ତି ଲୋକେ। ଗତ ମଙ୍ଗଳବାର ଅନନ୍ତପୁରରୁ ପ୍ରଭାତଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ମିଳିଥିଲା। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଚାକିରି ସହକାରୀ ଯନ୍ତ୍ରୀ, କିନ୍ତୁ ବାବୁଙ୍କର ରହିଛି ମାଳ ମାଳ ପ୍ଲଟ। ଜାଗା ଜମିରେ ବାବୁଙ୍କର ପ୍ରବଳ ଲୋଭ। ଆଉ ସେଥିପାଇଁ ତ ଭିଜିଲାନ୍ସ ରେଡ୍ ବେଳେ ଟଙ୍କା ଅଳ୍ପ ମିଳିଛି, କିନ୍ତୁ ପ୍ଲଟ ଏବଂ ଫ୍ଲାଟ ଦେଖି ଆଖି ଖୁସି ହୋଇଯାଇଛି। କୋରାପୁଟ କୋଟପାଡ଼ ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। କୋରାପୁଟ ବୋରିଗାଁରେ 10 ଏକର ଫାର୍ମ ହାଉସ୍, ଯେଉଁଥିରେ ଲାଗିଛି ଆମ୍ବ ଗଛ। ବୋରିଗାଁରେ ଆଉ ଏକ 4 ଏକରରୁ ଅଧିକ ବଡ଼ ଫାର୍ମ ହାଉସ୍, ଯେଉଁଥିରେ ଲାଗିଛି ଦାମୀ ନୀଳ ଗଛ। ଖାଲି ଏତିକି ନୁହେଁ, ଜୟପୁର, କୋରାପୁଟ, ବୋରିଗାଁ, କୋଟପାଡ଼, ପଟାଙ୍ଗୀରେ 32ଟି ଦାମୀ ପ୍ଲଟ ରହିଛି ବାବୁଙ୍କର। ପ୍ୟାକ୍ସରୁ ଉଠୁନି ଧାନ, ତାତିଲେ ଚାଷୀ। ପେକ୍ସରେ ତାଲା ମାରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ମହଦା ପେକ୍ସରୁ ଦୀର୍ଘ 20 ଦିନ ହେଲାଣି ଧାନ ଉଠୁନାହିଁ, ଯେଉଁଥିପାଇଁ ଆଜି ପେକ୍ସରେ ତାଲା ମାରିବା ସହିତ ହୋ ହଲ୍ଲା କରିଛନ୍ତି।
ମଣ୍ଡିରେ ପଡ଼ିଛି 50 ଜଣ ଚାଷୀଙ୍କର 5000 ପ୍ୟାକେଟ୍ ଧାନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକଲା ମଣ୍ଡିରେ ଏଭଳି ଅବ୍ୟବସ୍ଥା ଦେଖିବା ପାଇଁ ମିଳିଛି। ଏନେଇ ଚାଷୀମାନେ ରାସ୍ତାରୋକ କରିଥିଲେ। 3 ଦିନ ମଧ୍ୟରେ ଧାନ ଉଠାଣ କରାଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ଏହି ଅବରୋଧ ହଟିଛି। ମନ୍ତେଇ ନଈରୁ ମିଳିଲା ନିଖୋଜ ଯୁବକଙ୍କର ମୃତଦେହ। ଗତକାଲି ପୋଲ ସର୍ଭେ ପାଇଁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ ଯୁବକ। ଭଦ୍ରକ ଜିଲ୍ଲା ବାସୁଦେବପୁର ମନ୍ତେଇ ନଈର ବାଲିଆପାଳ ଘାଟରେ ନିର୍ମାଣ ହେଉଥିବା ପୋଲର ସର୍ଭେ ପାଇଁ 3 ଜଣ ଯୁବକ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। 2 ଜଣଙ୍କୁ ଉଦ୍ଧାର କରାଯାଇଥିଲା, ଅନ୍ୟ ଜଣେ କିନ୍ତୁ ନିଖୋଜ ଥିଲେ। ଆଜି ସକାଳୁ ନିଖୋଜ ବିଜୟଙ୍କର ମୃତଦେହ ମିଳିଛି। ଏହି ଘଟଣା ପରେ ବ୍ରିଜ୍ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ଠିକା ସଂସ୍ଥାର କର୍ମଚାରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଟେଲିଗ୍ରାମ ଉପରେ ଜାରି ରହିବ କଟକଣା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା କଟକଣା ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଆବେଦନ ହୋଇଥିଲା, ଯାହାକୁ ଖାରଜ କରିବା ସହିତ କେନ୍ଦ୍ରର କଟକଣାକୁ ବଳବତ୍ତର ରଖାଯାଇଛି। ମାଲକାନଗିରି ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ଡାକ୍ତରଙ୍କୁ ଆକ୍ରମଣ ଘଟଣା, ଗିରଫ ହୋଇଛନ୍ତି 6 ଜଣ ଆକ୍ରମଣକାରୀ। ଗର୍ଭବତୀ ମହିଳାଙ୍କର ମୃତ୍ୟୁ ଘଟଣାକୁ ନେଇ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତର ସିଦ୍ଧାର୍ଥଙ୍କୁ ଆକ୍ରମଣ ଘଟଣାରେ ପୋଲିସ ଗିରଫ କରିଛି। ବେଆଇନ ଗୋରୁ ଚାଲାଣ ବେଳେ ପୁଲିସର ଚଢ଼ାଉ। ଗଜପତି ଅଡବା ଥାନା ପୋଲିସ ଡୁମିଗୁଡ଼ା ଛକରେ ପେଟ୍ରୋଲିଂ କରୁଥିବା ବେଳେ 2ଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଛି। ଏଥିରେ 10ଟି ଗୋରୁ ଜବତ ସହିତ 3 ମାଫିଆଙ୍କୁ ଗିରଫ କରିଛି ପୋଲିସ। ଓଟିଭିରେ ଖବର ବାଜିଲା, ବୃଦ୍ଧାଙ୍କୁ ବକେୟା ଭତ୍ତା ମିଳିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଗଟାଙ୍ଗି ଗ୍ରାମର ବୃଦ୍ଧ ଶୀକ୍ର ଦିଗାଲଙ୍କ ସମସ୍ୟାର ସମାଧାନ ହୋଇଛି। ଦୀର୍ଘ 1 ବର୍ଷ ଧରି ସେ ବାର୍ଦ୍ଧକ୍ୟ ଭତ୍ତା ପାଇନଥିଲେ। ଏ ଖବର ପ୍ରସାରଣ କରାଯିବା ପରେ ସୁଡ୍ରା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କ ଘରକୁ ଯାଇଥିଲେ। ବକେୟା 12,000 ଟଙ୍କା ଭତ୍ତା ପ୍ରଦାନ କରିଛନ୍ତି। ଏଥିରେ ବୃଦ୍ଧ ଆଉ ତାଙ୍କ ପରିବାର ଆଶ୍ୱସ୍ତ ହୋଇଛନ୍ତି। ବେଳାଭୂମିର ବିକାଶ ପାଇଁ ବିକ୍ଷୋଭ। ବାଲେଶ୍ୱର ଚୌମୁଖ ଡଗରାର ବିକାଶ ଓ ସୁରକ୍ଷା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। 1998 ଠାରୁ ପର୍ଯ୍ୟଟନ କେନ୍ଦ୍ର ଘୋଷଣା ହେଲେ ମଧ୍ୟ ବିକାଶ ହୋଇନଥିବା ଅଭିଯୋଗ ରହିଛି। ସୁବର୍ଣ୍ଣରେଖା ବଙ୍ଗୋପସାଗର ମିଳନସ୍ଥଳ ଏହି ଅଞ୍ଚଳ ବାଲି ମାଫିଆଙ୍କ କବଳରେ ଥିବାରୁ ଚିନ୍ତା ବଢ଼ିଛି। ବେଆଇନ ବାଲି ଉତ୍ତୋଳନର ତଦନ୍ତ, ମୌଳିକ ସୁବିଧା, ତା ସହିତ ବନ୍ଦର ପ୍ରକଳ୍ପ ବିରୋଧରେ ଗ୍ରାମବାସୀ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି। ଗଞ୍ଜାମ ବଡ଼ଗଡ଼ ଥାନା ହାତୀଖାଲ ନିକଟରୁ 76 କିଲୋ ଗଞ୍ଜେଇ ଭର୍ତ୍ତି ଅଟୋ ଜବତ କରିଛି ପୋଲିସ। ବ୍ରହ୍ମପୁରକୁ ଚାଲାଣ ବେଳେ 2 ଯୁବକ ନେଜିଆ ସବର ଏବଂ ସୁଶୀଲ ଦାସ ଗିରଫ ହୋଇଛନ୍ତି। ଗଞ୍ଜେଇର ଆନୁମାନିକ ମୂଲ୍ୟ 7 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗଜପତି ଜିଲ୍ଲାରେ ବାହାର ଜିଲ୍ଲାର ଠିକାଦାରମାନେ ଟେଣ୍ଡର ନେଇ ନିମ୍ନମାନର କାମ କରୁଥିବାର ଅଭିଯୋଗ ଉଠିଛି। ଏହାକୁ ବିରୋଧ କରି ଜିଲ୍ଲା ଠିକାଦାର ସଂଘ ମୋହନା ଆରଡି ଅଫିସ ସମ୍ମୁଖରେ ଆନ୍ଦୋଳନ କରିଛି। ସଂଘ କହିଛି ଯେ ଅଧିକ ରିହାତି ଦେଇ ଟେଣ୍ଡର ନେଇ ବାହ୍ୟ ଠିକାଦାରମାନେ କାମ ହାତେଇ ନିମ୍ନମାନର କାମ କରୁଛନ୍ତି। ଯଦି ଆଗାମୀ ଦିନରେ ଏହା ବନ୍ଦ ନ ହୁଏ, ତେବେ ସ୍ଥାନୀୟ ଠିକାଦାରମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୋର ତ ଗୋଟେ ଦାବି ସାର୍, ଆମ ଜିଲ୍ଲାର କଣ୍ଟ୍ରାକ୍ଟର ଭାଇମାନେ କେମିତି ଆଗକୁ ଯିବେ, ଆମ ଜିଲ୍ଲାକୁ କେମିତି ଆଗକୁ ନେବେ, ଆମ ଜିଲ୍ଲାର କାମ କେମିତି କ୍ୱାଲିଟି ଉପରେ ସବୁ କାମ ହେବ। ଜିଲ୍ଲାର ସବୁ କଣ୍ଟ୍ରାକ୍ଟର ମିଳିମିଶି ଏକ ଗୋଟେ ୟୁନିୟନ କରି ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ସମସ୍ତେ ସେଡ୍ୟୁଲ୍ ଅଫ୍ ରେଟ୍ରେ କାମ ପକାନ୍ତୁ।
ପରିବେଶ ସୁରକ୍ଷା ପାଇଁ ସାଇକେଲ ଯାତ୍ରା। 70 ଦିନ ସାଇକେଲରେ 7ଟି ରାଜ୍ୟ ବୁଲିଲେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଡିମିରିମୁଣ୍ଡା ଗାଁର ଶୁଭମ ବାରିକ। ଶୁଭମ ଏପ୍ରିଲ 6 ତାରିଖ କୁଚିଣ୍ଡାରୁ ବାହାରି ସାଇକେଲରେ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ଆସାମ, ସିକିମ, ଅରୁଣାଚଳ ପ୍ରଦେଶ, ମେଘାଳୟ ଏବଂ ବାଂଲାଦେଶ ସୀମା ଅଞ୍ଚଳ ଭ୍ରମଣ କରିଛନ୍ତି। ସେ ସ୍କୁଲ କଲେଜରେ ପରିବେଶ ସଚେତନତାର ବାର୍ତ୍ତା ଦେଇଛନ୍ତି ଏବଂ 70 ଦିନ ପରେ ନିଜ ଗାଁକୁ ଫେରିଥିବା ବେଳେ ତାଙ୍କ ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି। ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ତାଙ୍କୁ ସମ୍ମାନିତ କରିଛନ୍ତି।
ଆଉ ଆଜି ମୁଇଁ ଏଇଟା 70 ଦିନ ହେଇଗଲା ଗୋଟେ ନର୍ଥ ଇଷ୍ଟ ଇଣ୍ଡିଆର ସାଇକେଲ ରାଇଡ୍ କରିଥିଲି, ଯେନ୍ଟାକି ପରିବେଶ ସୁରକ୍ଷା ଲାଗି ଆଉ ପ୍ରକୃତି କି ରକ୍ଷା ସାଇକେଲ କେ ସାଥ ଆମେ କେମିତି କରିପାରିବା, କେନ୍ତା କର୍ମା, ତାକେ ଗୋଟେ ବାର୍ତ୍ତାଟେ ନେଇକିରି ମୁଇଁ ଆମର North East India cycle ride କରିଥିଲି, ଉତ୍ତର ପୂର୍ବ ଭାରତ।
କୃଷକଙ୍କ ପାଇଁ ଆସୁଛି ଏଗ୍ରିଷ୍ଟିକ୍ କୃଷକ କାର୍ଡ। କନ୍ଧମାଳ ଏବଂ ଝାରସୁଗୁଡ଼ାରେ ପାଇଲଟ ପ୍ରକଳ୍ପ ଆରମ୍ଭ ହେବ। ଗୋଟିଏ କାର୍ଡରେ ସାର, ବିହନ, ପିଏମ୍ କିଷାନ ଓ ସିଏମ୍ କିଷାନ ସହ ସମସ୍ତ ସରକାରୀ ସୁବିଧା ମିଳିବ। କନ୍ଧମାଳରେ 50%ରୁ ଅଧିକ କୃଷକ ପଞ୍ଜୀକରଣ କରିସାରିଛନ୍ତି।
କୁଲି ମୂଲିଆ ମିଳୁନାହିଁ, ସାର ମିଳୁନାହିଁ, ଆଉ କ'ଣ କରିବ? ସରକାରର ସୁବିଧା ନାହିଁ, ବିହନ ମିଳୁନାହିଁ, ଆମେ ବାହାରୁ କିଣିକିରି କରୁଛୁ। ସୁବିଧା ହେବ ସେଟା ଗୋଟେ କାର୍ଡରେ ହେଲେ ବି, ଯେ ଗୋଟେ କାର୍ଡରେ ସାର ପାଇବୁ, ଔଷଧ ପାଇବୁ ବୋଲେ କାହିଁ ସୁବିଧା ହେବନି।
ଭତ୍ତା ପାଇଁ ହୀନସ୍ତା ହିତାଧିକାରୀ। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକର 14ଟି ପଞ୍ଚାୟତର ବିଧବା, ବୃଦ୍ଧ ଓ ଦିବ୍ୟାଙ୍ଗ ହିତାଧିକାରୀ 3 ମାସ ଧରି ଭତ୍ତା ନ ପାଇବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଏହାର ପ୍ରତିବାଦରେ ବହୁଜନ ସମାଜ ପାର୍ଟି ବିକ୍ଷୋଭ କରି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛି।
ଇନ୍ଦିରା ଗାନ୍ଧୀ ଆଇଜିଏଲପି ବାଲା ପେନସନ ଯୋଉଟା ବ୍ୟାଙ୍କ ବାଲାକୁ ଯାଉଛି, ସେଥିରେ ଟିକେ ଟେକ୍ନିକାଲ ଇସ୍ୟୁ ଅଛି ବୋଲି 3 ମାସ ମିଳିନି। ଏଇଟା ଷ୍ଟେଟ୍ ସାରା ଇସ୍ୟୁ ଅଛି, ଆମେ ଜଣେଇଛୁ ବି ଆଉ ଇନଷ୍ଟ୍ରକ୍ସନ ଆସିଛି, ସର୍ଟଲି ଆସିବ। ଆଉ ଯୋଉଟା କହୁଛନ୍ତି ହାତରେ ଦେବା ପାଇଁ, ସେଟା ଆପ୍ଲିକେସନ ଦେଇଛନ୍ତି, ଆମେ କେସ୍ ଟୁ କେସ୍ ଦେଖିବୁ।
ମହିମା ଅଲେଖ ବାବାଙ୍କୁ ପଥରରେ ଛେଚି ବିଭତ୍ସ ହତ୍ୟା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ସଦର ଥାନା ଆମୁଣି ଗାଁରେ ଘଟିଛି ହତ୍ୟାକାଣ୍ଡ। ବିଳମ୍ବିତ ରାତିରେ କେହି ପଥରରେ ଛେଚି ହତ୍ୟା କରିଥିବା ସନ୍ଦେହ କରାଯାଇଛି। ମୃତକ ହେଉଛନ୍ତି ଶ୍ରୀକାନ୍ତ ମହାକୁଡ଼। ଶ୍ରୀକାନ୍ତ ଗାଁ ପାଖ ବିନିତାରେ ଥିବା ଅଲେଖ ମହିମା ମଠରେ ପୂଜାପାଠ କରନ୍ତି। ସକାଳୁ ଗାଁ ପାଖ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଛି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଶୋଇଥିବା ବେଳେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା। ବରଗଡ଼ ଜିଲ୍ଲା ଝାରବନ୍ଧ ଥାନା ତୁର୍ଲା ଗାଁରେ ଅଭାବନୀୟ ଘଟଣା। ମୃତକ ତ୍ରିନାଥ ନାୟକ। ପୂର୍ବ ଶତ୍ରୁତାରୁ ଆକ୍ରମଣ କରି ତାଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ପୋଲିସ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ଜରଡ଼ାରେ କଲରାପତରିଆ ବାଘ ଚମଡ଼ା ଚୋରା ଚାଲାଣ ତଦନ୍ତ କରିବ ୱାଇଲ୍ଡ ଲାଇଫ୍ କ୍ରାଇମ୍ ସେଲ୍। ବାଘ ଚମଡ଼ା କାରବାର ପଛରେ ବଡ଼ ରାକେଟ୍ ରହିଛି। କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ସେଲ୍କୁ ତଦନ୍ତ ହସ୍ତାନ୍ତର ପାଇଁ ସୁପାରିଶ କରିଛନ୍ତି ବ୍ରହ୍ମପୁର ଏସ୍ପି। ପିଲାଚୋର ସନ୍ଦେହରେ ଦୁଇ ଅଣଓଡ଼ିଆଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ହିକକାଙ୍କ ସମେତ 16 ଜଣଙ୍କୁ ଗିରଫ କରିଛି କଲ୍ୟାଣସିଂହପୁର ପୋଲିସ। ଗତ 16 ତାରିଖରେ ସନ୍ଦେହବଶତଃ ଏହି ଆକ୍ରମଣ ଘଟିଥିଲା। ପୁରୀ ଯାଉଥିଲେ ସାବଧାନ, ନକଲି ଗୁମାସ୍ତାଙ୍କ ହାବୁଡ଼ରେ ଆପଣ ପଡ଼ିପାରନ୍ତି। 5 ଦିନରେ ଗିରଫ ହେଲେଣି 11 ଜଣ ନକଲି ଗୁମାସ୍ତା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରାଇବା ପାଇଁ ଭକ୍ତଙ୍କଠାରୁ ଟଙ୍କା ନେଇ ଏମାନେ ଦର୍ଶନ କରାଉଥିଲେ। ଭକ୍ତଙ୍କୁ ଲୋଭ ଦେଖାଇ ଦର୍ଶନ କରାଇବା ଉଦ୍ୟମ କରୁଥିବା ସମୟରେ ସେମାନଙ୍କୁ ଧରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ଦର୍ଶନରେ କୌଣସି ଟଙ୍କାର ଆବଶ୍ୟକତା ନାହିଁ, ସମସ୍ତେ ମାଗଣାରେ ଦର୍ଶନ କରିପାରିବେ। ସ୍କୁଲ ଖୋଲୁ ଖୋଲୁ ତାଲା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ମୁଣ୍ଡିମାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ସ୍ଥାପନ ଦାବିରେ ଗ୍ରାମବାସୀ ସ୍କୁଲ ଗେଟ୍ରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ତାଲା ଖୋଲାଯିବ ନାହିଁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ସେପଟେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ଜାଗା ଅଭାବରୁ ମୁଣ୍ଡିମାଲ ଚୟନ ହୋଇନଥିଲା ଏବଂ ଇଚ୍ଛାପୁରକୁ ଆଦର୍ଶ ବିଦ୍ୟାଳୟ ପାଇଁ ଚୟନ କରାଯାଇଛି। ଗଣିଆ ଅଞ୍ଚଳରେ ହାତୀ ଉପଦ୍ରବ। 3 ଦିନ ହେବ ଗୋଟିଏ ଦନ୍ତା ହାତୀ ଆତଙ୍କ ସୃଷ୍ଟି କରିଛି। ବିପଦପୂର୍ଣ୍ଣ ଭାବେ ହାତୀଟିକୁ ଦେଖିବା ପାଇଁ ଲୋକେ ଏକାଠି ହେଉଛନ୍ତି। ବନ ବିଭାଗର କର୍ମଚାରୀ ସୂଚନା ପାଇ ହାତୀର ଗତିବିଧି ଉପରେ ନଜର ରଖିବା ସହିତ ପାଟ୍ରୋଲିଂ ଚଳାଇଛନ୍ତି। ନିଶାମୁକ୍ତ ଗାଁ ଦାବିରେ ଭଦ୍ରକ ଜିଲ୍ଲା ତୋଟାପଡ଼ା ପଞ୍ଚାୟତର ଘଣ୍ଟେଶ୍ୱର ଦିଗଛିଆ ମୁଖ୍ୟ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଡ୍ରଗ୍ସ କାରବାର ବନ୍ଦ ଏବଂ ପୋଲିସର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ମହିଳା ଓ ପୁରୁଷମାନେ ପ୍ରତିବାଦ କରିଥିଲେ। ଛୋଟ ପିଲାମାନେ ମଧ୍ୟ ଏହି କାରବାରରେ ଜଡ଼ିତ ଥିବାର ଅଭିଯୋଗ ହୋଇଛି।